ସେ ହଉଛି ରାଜକୁମାର ଆକାଶ। ସେ ତ ଜୀବନ ସାଥୀ ନୁହେଁ ଲୋ, ତୋ ଅଧା ଦିନିଆ ସାଥୀ। ଆଲୋ ଏ ନନ୍ଦିନୀ, ସେ ହଉଛି ଗୋଟେ ରାଜା ଘର। ଆରେ ରାଜାକୁ ଏମିତି କଣ ଖୋଜା ପାଉଛି ଯେ ତୋ ପରି ଗୋଟିଏ ମାମୁଲି ଝିଅକୁ ତୋ ଜୀବନ ସାଥୀ କରିବ? ଆରେ ସେ ସତରେ ତୋତେ ଭଲ ପାଉନି, ତୋ ସହିତ ଟାଇମ ପାସ୍ କରୁଛି। ଆଉ କେତେ ଦିନ ରୋମାନ୍ସ କରିଲା ପରେ ତୋତେ ବି ଛାଡ଼ିଦବ।
ଖଣ୍ଡୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ବ୍ୟୁଟିଫୁଲ। ଆର ବିଦ୍ୟାର ମୁଁ ସବୁ ଜାଣିଛି ନା ନନ୍ଦିନୀ, ମୁଁ ସବୁ ଜାଣିଛି। ଏମିତି ବଡ଼ ବଡ଼ ଘର ଲୋକମାନେ ସମସ୍ତେ ତୋ ପରି ମାମୁଲି ଝିଅମାନଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇ ତାଙ୍କ ଜୀବନଟାକୁ ବର୍ବାଦ କରିଦେଲା ପରେ ଛାଡ଼ି ଦିଅନ୍ତି। ମୁଁ କିନ୍ତୁ ସେମିତି ହେବାକୁ ଦେବିନି ନା ନନ୍ଦିନୀ, ସେମିତି ହେବାକୁ ଦେବିନି। ଥରେ ସେ ତୁ ଆକାଶକୁ ବୁଲି ଯାଇ ମୋ ପ୍ରେମରେ ପଡ଼ିଯା ମାରର, ମୋ କୋଳକୁ ସବୁଦିନ ପାଇଁ ତୋ ଝୁଲଣା ସଜେଇ ଦେବି।
ଖଣ୍ଡୁ, ଆଉ ଥରେ ଯଦି ମୁଁ ଆକାଶକୁ ବୁଲିଯିବା କଥା କହିବୁ?
ହଁ, ଥରେ ନୁହେଁ, ହଜାର ଥର କହିବି, ତୁ ଆକାଶକୁ ବୁଲି ଯାଇ ମୋ ପ୍ରେମରେ ପଡ଼ିଯା। ମୁଁ ତୋତେ ଡେଲି ଡେଲି ଶହେ ଶହେ କିସ୍ କରିବି। ବ୍ୟୁଟିଫୁଲ, ବହୁତ ମିଠା ଲାଗିଲା ଲୋ। ତୋ ହାତର ଚାପୁଡ଼ାଟା ବହୁତ ମିଠା ଲାଗିଲା। ଆରେ ମାର, ଆଉ ଥରେ ମାର ନା। ଆରେ ମାର ନା, ଆହୁରି ମିଠା ଲାଗିବ। ଆରେ ମାର, ଆରେ ମାର ନା, ଆରେ ଆଉ ଥରେ ମାର, ଆଉ ଥରେ ମାର, ବହୁତ ମିଠା ଲାଗିବ।
ଚାଲିଯା।
ନନ୍ଦିନୀ, ସେ ହାରାମଜାଦା ପୁଣି ତମ ଘରକୁ?
ହଁ ଆକାଶ, ସେ ଶୈତାନଟା ଆସି ତମ ଆମ ବିଷୟରେ କେତେ ଆଜେ ବାଜେ କଥା କହୁଥିଲା।
କଣ ସେ କହୁଥିଲା ନନ୍ଦିନୀ?
ଆକାଶ, ତମେ କଣ ମତେ ସତରେ ଭଲ ପାଉନ? ମୋ ସହିତ ଖାଲି ଟାଇମ ପାସ୍ କରୁଛ?
ଏ ନନ୍ଦିନୀ, ତମେ କେବଳ ମୋର। ସେ ହାରାମଜାଦା କଣ, ଯମ ଆସିଲେ ବି ତମକୁ ମୋ ଠାରୁ ଅଲଗା କରିପାରିବେନି ନନ୍ଦିନୀ। ତମେ କେବଳ ମୋର ନନ୍ଦିନୀ, ତମେ କେବଳ ମୋର।
ଆକାଶ, ତମେ ମତେ କେତେ ଭଲ ପାଅ କୁହ ଆକାଶ।
ଆକାଶରେ ତାରା ଯେତେ।
ସମୁଦ୍ରର ପାଣି ଯେତେ,